ରଥଯାତ୍ରାକୁ ଯଦି ଆସୁଛନ୍ତି, ନିଜ ଜିନିଷକୁ ନିଜ ଆୟତରେ ରଖନ୍ତୁ। ଆମ ସହିତ ଜଣେ ଅଛନ୍ତି ଭକ୍ତ, ଯାହାଙ୍କର 50,000ରୁ ଅଧିକ ମୂଲ୍ୟର ମୋବାଇଲଟି ଚୋରି ହେଇଯାଇଛି। ସେ ବର୍ତ୍ତମାନ ଖୋଜୁଛନ୍ତି କେମିତି ଭାବରେ ନିଜର ଅଭିଯୋଗ ଦାଖଲ କରିବେ ଏବଂ ତାଙ୍କର ଯେଉଁ କ୍ଷତି ହୋଇଛି ତାକୁ ପ୍ରଶାସନକୁ ଜଣାଇପାରିବେ। ଭାଇ, କେଉଁ ମୋବାଇଲ, ଆପଣ ଯେମିତି କହିଲେ ମୋବାଇଲ ଚୋରି ହେଇଛି ଆପଣଙ୍କର, କେଉଁ ମୋବାଇଲ ଚୋରି ହେଇଛି, କେମିତି ଚୋରି ହେଲା ଆଜ୍ଞା?
ମୋର 11R mobile ଗୋଟେ ଥିଲା, ତା ଦାମ ହେଉଛି 49,800 999 ଟଙ୍କା। ମୁଁ ବର୍ତ୍ତମାନ ସେ ଯେଉଁ ଲାଇନ୍ରେ ଆସୁଛନ୍ତି, ଆମର ପାଣି ଦେଉଛନ୍ତି ଆଉ ବିସ୍କୁଟ୍ ଦେଉଛନ୍ତି, ତାଙ୍କ ସାଇଡ଼୍ରେ ମୁଁ ଆସୁଥିଲି। ଆସିବା ଭିତରେ କିଛି ଦୁର୍ବୃତ୍ତ ସାଇଡ଼୍ରେ ଯିବା ଆସିବା ଭିତରେ ମୋ ପକେଟ୍ ମାର କରିଦେଇଛନ୍ତି।
ଭାଇ, କ'ଣ ପକେଟ୍ ମାର ହେଇଛି?
ଆଜ୍ଞା, ପକେଟ୍ ମାର ହେଇଛି।
ତେବେ ଏମିତି ଗୋଟେ ଗହଳିର ସୁଯୋଗ ନେଇକି ଏମିତି କିଛି ଲୁଟେରା ମାତିଛନ୍ତି ବୋଲି ଭାବୁଛନ୍ତି କି?
ବହୁତ ମାରିଦେଇଛନ୍ତି, ଯାହାକି ମଝିରେ ଆସି ପଶୁଛନ୍ତି। ପଶିଲା ପରେ କହୁଛନ୍ତି ଆମେ ଇଏ କରିଦେବୁ, ସିଏ କରିଦେବୁ, ତାପରେ ସାଇଡ଼୍ ହେଇଯାଉଛନ୍ତି। ଜଣେ ପଳାଉଛି, ଜଣେ ଆସୁଛି, ସେମ୍ ତାର ଦୁର୍ବଳର ପରିସ୍ଥିତି ନେଇକିରି ତାକୁ ହରଣଚାଲ କରିନେଉଛନ୍ତି।
କେତେ ଜଣ କ'ଣ ଥିଲେ, କେତେ ଜଣଙ୍କୁ ଦେଖିଛନ୍ତି ଆପଣ ଆଜ୍ଞା?
ଦୁଇ ଜଣ।
ଦେଖିବା ପାଇଁ କେମିତି ଆଜ୍ଞା?
ପୁରା ଆପଣ ପୁରା ହଳଦିଆ ବସ୍ତ୍ର ପିନ୍ଧିଛନ୍ତି ଦୁଇ ଜଣ ଯାକ। ସେ ଆସୁଛନ୍ତି, ଲୋକଙ୍କୁ ହଡ଼ବଡ଼ କରାଇକିରି ପକେଟ୍ ମାର କରି।
କ'ଣ ସାଧୁ ବେଶରେ ଆସୁଛନ୍ତି ଲୁଟେରା?
ନାଇଁ, ନର୍ମାଲ ସାଧୁ ବେଶରେ ଆଜ୍ଞା।
ଆପଣଙ୍କ ପକେଟରେ କୋଉ ପକେଟରେ ଥିଲା, ଆଗରେ ନା ପଛପଟେ?
ଆଗରେ ଆଜ୍ଞା।
ଆପଣ ଜାଣିପାରିଲେନି କେମିତି ଆଜ୍ଞା?
ମୁଁ ବର୍ତ୍ତମାନ ମୁଁ ଯେଉଁ ସେ ଫ୍ରଣ୍ଟରେ ଲୋକ ପେଲାପେଲି କରିବା ଭିତରେ ମୁଁ ଟିକେ ହେଲମେଟଟା ଟେକଟ ଦେଲି, ତା ଭିତରେ ପକେଟ୍ ମାର ହେଇଗଲା।
କୋଉଠୁ ଆସୁଛନ୍ତି?
ମୁଁ ଆସିଛି ଆଜ୍ଞା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା, ଭୁବନ ବ୍ଲକ, ଖୁରୁସିଆ ଗ୍ରାମରୁ ଆସିଥିଲି।
କେମିତି କ'ଣ ପାଇବେ ଆଜ୍ଞା? 50,000 ଟଙ୍କାର ଗୋଟେ ମୋବାଇଲଟେ ଚୋରି ହେଇଗଲା, ନୂଆ ମୋବାଇଲଟେ, କେମିତି କ'ଣ ପାଇବେ? କ'ଣ ଚାହୁଁଛନ୍ତି ବର୍ତ୍ତମାନ? ପୋଲିସକୁ କ'ଣ ସାହାଯ୍ୟ ମାଗିବେ?
ଏଫଆଇଆର୍ ଦେବି, ସହାୟତା ମାଗିବି। ତାପରେ ବି ସେ ମୋବାଇଲ ଇଏମ୍ଆଇରେ ଆସିଥିଲା। କମ୍ପାନୀ ବାଧ୍ୟତାମୂଳକ କରିବା ହେତୁ ସେ ମୋବାଇଲ ଅଣା ହେଇଥିଲା କେବଳ ଅଡ଼ିଟ୍ କାମ କରିବା ପାଇଁ। ମୁଁ ରଥଯାତ୍ରାକୁ ବୁଲି ଆସିଥିବା ଭିତରେ ଏଇସବୁ ମୋର ସହାନୁଭୂତି ନେଇ ମୋତେ ଦୁର୍ବଳ ନେଇକି ମୋତେ ନେଇଗଲେ।
ଆଜ୍ଞା, ଦୁଃଖ ଲାଗୁନି? କାହିଁକିନା କଷ୍ଟ ଅର୍ଜିତ ଧନ ଇଏମ୍ଆଇରେ କିଣିଥିଲେ, କଷ୍ଟ ହଉନି?
ନିହାତି ବହୁତ କଷ୍ଟ ହେଉଛି। ଏମିତି ଭାବିଲା ବେଳକୁ ଜଗାର ଇଚ୍ଛା ଯାହା ଥିବ, ଆମେ କ'ଣ, ଆମେ ତ ନିମିତ୍ତ ମାତ୍ର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଯୁବକ ଜଣକ ଲାଇନରେ ଠିଆ ହେଇଥିଲେ ଏବଂ ଅପେକ୍ଷାରତ ରହିଥିବା ବେଳେ କିଛି ସାଧୁ ବେଶରେ କିଛି ବ୍ୟକ୍ତି ଆସୁଛନ୍ତି ଏବଂ ଆସିବା ପରେ ଫ୍ରଣ୍ଟ ପକେଟରେ ରଖିଥିବା 50,000 ଟଙ୍କିଆ ମୋବାଇଲକୁ ଟାର୍ଗେଟ କରୁଛନ୍ତି ଏବଂ ଲୁଟ୍ କରି ନେଉଛନ୍ତି। ତେବେ ଯଦି ଆପଣ ଏମିତି ଗହଳିକୁ ଯାଉଛନ୍ତି ବା ବାହୁଡ଼ା ଯାତ୍ରାକୁ ଆସୁଛନ୍ତି, ଆପଣଙ୍କୁ ନିଜ ଜିନିଷକୁ ପ୍ରତି ବିଶେଷ ସଚେତନ ହେବାର ଆବଶ୍ୟକତା ଅଛି, ନଚେତ୍ ଆପଣଙ୍କ କଷ୍ଟ ଅର୍ଜିତ ଧନକୁ ଆତ୍ମସାତ କରିବେ ଲୁଟେରା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।